ଅଛି। ସବୁଦିନ ମହିଳାମାନେ ସ୍ୱାମୀକୁ ଜୁହାର କରନ୍ତି। କେନ୍ ଦିନ ସ୍ୱାମୀ ସ୍ତ୍ରୀକୁ ଜୁହାର କରନ୍ତି କରିଥିଲେ?
ଆରେ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ, ଆରେ ପଚାରିବା ପ୍ରଶ୍ନ ଏବେ କର ହେ ଶ୍ରବଣ। ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ, ବୁଝାଇ କହୁଛି ଏ ତ ପୁରାଣର ଜ୍ଞାନ ହେ। ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ। ରାଧେ ରାଧେ। ଆଗ ଛଡ଼ ଭାଗ ରଜକୁ ଯେ ଏକ ଭାଗ ବୀଜ, ପାଣି ପବନ ମିଶ୍ରଣ ବିରାଜଇ ତେଜ। ଆଗ ବିବାହ କାଳେ ହୋ ଜନେ ବିବାହ କାଳେ ନାରୀ ଜାତି ପର କଲେ ମାତା ପିତା ଠାରେ, ନାରୀ ଜାତି ପର ହେଲେ ବିବାହ କାଲେ ଯେ ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ। ଶୁଣ। ଆଇ ନନୀ, ଯେତେବେଲେ ଆମକୁ ମା ବାପା ନାରୀ ଜାତିକୁ ଜନ୍ମ କରସନ୍, ଜନ୍ମ କଲା ମାତ୍ରକେ ଆମର ମାତା ପିତା ଯୁକ୍ତ କାଳେ ବିଧି ଲେଖି ଦେଇଛନ୍ତି କପାଳେ।
ହଇ ଗୋ। ଯୁକ୍ତ କାଳେ। କପାଳେ।
ଯେତେବେଲେ ଆମର ବିବାହ ହେବାର ସମୟ ହେଇଯାଏ, ସେ
ହଁ।
ହେ ତୀର୍ଜଟା ଜଗିଥିଲା ସୀତାକେ ଯେ ତୀର୍ଜଟାକେ କାକେ ବିହା କଲେ? କଦମ ଗଛେ ଇ ଦୁଲି କେ ବାନ୍ଧଲା? ଦୁଲି କେତି ଜଲମ ହେଲା? କାର କାର ତି ଥିଲା ଆର୍ କେ ବାନ୍ଧଲା?
ଧନ୍ୟବାଦ। ଆମର ବୁଢ଼ୀ ମାଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ଧନ୍ୟବାଦ।
ଏ ଶୁଣନି, ମାତା ପିତା ଯୁକ୍ତ କାଳେ ବିଧି ଲେଖି ଦେଇଛନ୍ତି କପାଳେ।
ହଁ। କାଳେ। କପାଳେ।
ଯେନ୍ ସମୟରେ ପିତା ମାତା ଯୁକ୍ତ କରସନ୍, ସେଇ ସମୟରେ ଆମର କର୍ମର ଲେଖା ହେଇଛି।
ହଁ ହଁ।
ତ ଯେତେବେଳେ ଆମେ ମା ବାପା ଆମକୁ ପାଲି ପୋଷି କରି ବଡ଼ କରସନ୍, ବିବାହ କରସନ୍, ବିବାହ କଲା ସମୟରେ ନିଜର ସ୍ୱାମୀ ସର୍ବପ୍ରଥମେ ହସ୍ତଗଣ୍ଠି ପକେଇ ସାରିଲା ପରେ, ଅଗ୍ନିକୁ ସାକ୍ଷୀ ରଖି ସାରିଲା ପରେ, ତୁଇ କାହିଁକି ଶୋଉଛୁ?
ହଇ ଗୋ।
ତୁଇ ଉଠି ତ ମୁଇଁ ଶୋଇଛି।
ହଁ।
ତୁଇ ହେଲା, ତମେ ହେଲା ମୋର ସ୍ୱାମୀ।
ହଇ ଗୋ।
ତମେ ହେଲା ମୋର ସ୍ତ୍ରୀ ଆଉ ମୁଁ ତମର ସ୍ୱାମୀ।
ହଁ ହଁ।
ତ ବିବାହ ସରି ସାରିଲା ପରେ ସ୍ୱାମୀ ପାଦ ତଲେ, ସ୍ତ୍ରୀଙ୍କର ପାଦ ତଲେ ପଡ଼ିକରି କ୍ଷମା ମାଗସି।
ହଁ ହଁ।
ମଣିଷଙ୍କର ହଉଛି ସାତ ଜନ୍ମ।
ହଇ ଗୋ।
କେନ୍ ଜନ୍ମରେ ତମେ ମୋର ମା ହେଇକରି ଜନ୍ମ ହେଇଥିଲ, ତମକୁ ମୁଇଁ ହରିଥିଲି ବୋଲେ ମତେ ମାତୃହରଣ ଦୋଷ ଲାଗିଛି।
ହଁ ହଁ।
କେନ୍ ଜନ୍ମରେ ତମେ ମୋର ଭଉଣୀ ହେଇକରି ଜନ୍ମ ହେଇଥିଲ ବୋଲେ ଭଉଣୀ ହରଣ ଦୋଷ ଲାଗିଛି। କେନ୍ ଜନ୍ମରେ ତମେ ମୋର ମାଉସୀ ହେଇକରି ଜନ୍ମ ହେଇଥିଲ, ମାଉସୀ ହରଣ ଦୋଷ ଲାଗିଛି। ତ ସାତ ଜନ୍ମରେ ସାତଟା ଅବତାର ହେଇକରି ଆମେ ଜନ୍ମ ହେଇଛୁ।
ହଁ।
ଇ ସବୁ ଦୋଷକୁ ମତେ କ୍ଷମା କରବ ବୋଲିକରି ବିବାହ କାଳରେ ସ୍ୱାମୀ ନିଜର ସ୍ତ୍ରୀଙ୍କର ପାଦରେ ପଡ଼ିକରି କ୍ଷମା ମାଗିଥିସନ୍।
ହଇ ଗୋ। ହଁ ହଁ।
ଏଇଟା ବିହାରୀଲାଲ କର୍ମକାଣ୍ଡ ପୁରାଣରେ ପ୍ରମାଣ ଅଛି।
ହଇ ଗୋ।
ଏଇଟା ଆମର ପୁରାଣ ନୁହେଁ ସିନାନି, ଏଇଟା ବ୍ରାହ୍ମଣ ମାନଙ୍କର ପୁରାଣ। ବ୍ରାହ୍ମଣ କେନ୍ତା କରି ବେଦ ପାଠ କରସନ୍ ଆଉ କେନ୍ତା କରି ବିବାହ କାର୍ଯ୍ୟ କରସନ୍, ବ୍ରାହ୍ମଣ ମାନଙ୍କର ପୁରାଣ ହଉଛି ବିହାରୀଲାଲ କର୍ମକାଣ୍ଡ। ଇ କର୍ମକାଣ୍ଡ, ବିହାରୀଲାଲ କର୍ମକାଣ୍ଡରେ ଲେଖା ହେଲା ଯେ ବିବାହ କାଳରେ ସ୍ୱାମୀ ସ୍ତ୍ରୀଙ୍କର ପାଦ ତଲେ ପଡ଼ିକରି କ୍ଷମା ମାଗିଛି।
କର୍ମକାଣ୍ଡ। ହଁ। ହଇ ଗୋ।
ଆଗ ଏହି ପରିଜାଣ ଆଜ୍ଞା ପୁରାଣ ବିଧାନ, କର୍ମକାଣ୍ଡରେ ରହିଛି ପ୍ରମାଣ। ଆଗ ଏହି ପରିଜନ ଆଜ୍ଞା ପୁରାଣ ବିଧାନ।
ବିହାରୀ ଲାଲ କର୍ମକାଣ୍ଡ।
ବିହାରୀ ଲାଲ କର୍ମକାଣ୍ଡରେ ରହିଛି ପ୍ରମାଣ। ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ, ଯାହା ଅଛି ପୁରାଣ ପ୍ରମାଣ, ଯାହା ଅଛି ପୁରାଣ ପ୍ରମାଣ। ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ। ଇହାଦେ ସମୟ ହେଲାନ ବନି।
ହଁ।
ଆମେ ଜଣେ ଲୋକ ନଥିଲେ ସମସ୍ତେ କ୍ରୋଧ ହେବେ। ମା ଯେନ୍ କଥା ପଚାରିଛନ୍ ଆଉ ଯେତେ ବନ୍ଧୁମାନେ ପଚାରିଛନ୍, ଆସିକରି ପୁଣି ଥରେ କହମା। ଇହାଦେ ଘରକେ ଯିବାର ସମୟ ହେଲାନ। ଆଗ ସମ୍ବଲପୁରୀ।
ସମ୍ବଲପୁରୀ।
ସମ୍ବଲପୁରୀ ଯୋ, ସମ୍ବଲପୁରୀ ଗୋଟେ ଯୋ।
हे चांदने बह में आ जाओ, अरे मुझको तड़पा तड़पा के ना जाओ, ये मेरा दिल को मत ठुकराओ।
ए, गुल गई गुलशन गई, गई होठों की लाली। गुल गई गुलशन गई, गई होठों की लाली।
हाँ।
आजा मेरा गाड़ी में बैठ कर तुझे फिर कर खिलाऊंगा, बनाऊंगा मेरा घरवाली। हमके दिलों के साजबा को।
ଛିକ ତୁଇ ବୁଟି ଅଛୁ ରେ ଗାଁର।
महफिल में रहना चाहा तो मिली मुझको तन्हाई, महफिल में रहना चाहा तो मिली मुझको तन्हाई। क्या झोंका आई मेरी जिंदगी में, एक लड़की से प्यार किया तो किस्मत में अपनी लिखी थी जुदाई। ए मेरा दिल को मत ठुकराओ। ପାଗଳ କଲା ରେ, ରସେଇ ଦେଲା ରେ, ପାଗଳ କଲା ରେ, ରସେଇ ଦେଲା ରେ। ମତେ ତୋରି ଗୁଲାପି, ହାୟ ତୋର ଗୁଲାପି, ହାୟ ତୋର ଗୁଲାପି ଚେହେରା। ମତେ ତୋରି ଗୁଲାପି, ହାୟ ତୋର ଗୁଲାପି, ହାୟ ତୋର ଗୁଲାପି ଚେହେରା। ତୋର କଥା ଭାବି ଭାବି ଦିହି ଯାଉଛି ଗାଜଲି ଗଲି ଗଲି। ତୋର କଥା ଭାବି ଭାବି ଦିହି ଯାଉଛି ଗାଜଲି। କାଏଁ ଦେଉଛୁ ଜହର ରେ ନନି, କାଏଁ ଦେଉଛୁ ଜହର। ସପନେ ତୁଇ ଆସି ମଝା ରାତି ଉଡ଼େ ନେଉଛୁ ଝୁମରା। ସପନେ ତୁଇ ଆସି ମଝା ରାତି ଉଡ଼େ ନେଉଛୁ ଝୁମରା।
ମୁଇଁ ମାଖିଛେଁ ଅତର ଖୁଜିଛେଁ ମଲି ବେଲାକେ କେନ୍ତା କା କନିଆ ବାସ ଦଉଛନ୍ ଶୁନେ।
ଏନ୍ତି ଲୋକ କେ ନାଇଁ ପାଇବାର ତାଲ ପୁତା।
ହି ମୁଇଁ ମାଖିଛେ ଅତର ଖୁଚିଛେ ମଲି, ଖୁଚିଛେ ମଲି। ଆମର କେସିଙ୍ଗାରୁ ଅନ୍ତ ଦାଦା ଆଏମେ ବଲି ଗୋ, ଆମର ଅଟୋ ବାଲା ଆଏମେ, ଏବେ ପିକଅପ୍ ବାଲା ହେଇଗଲା ନା?
ପିକଅପ୍ ବାଲା ହେଇଗଲା ନା ଗୋ।
ପିକଅପ୍ ବାଲା ଆଏମେ ବଲି। କି ଆମର ଆଚାର ବାଲା ଆଏମେ ବଲି ଗୋ, ଅନ୍ତ ଦାଦା ଆଏମେ ବଲି।
ଏ ମୁଇଁ ମାଖିଛେ ଅତର ଖୁଚିଛେ ମଲି। ଏ ମୁଇଁ ମାଖିଛେ ଅତର ଖୁଚିଛେ ମଲି, ଖୁଚିଛେ ମଲି। ଆମର ଶନିର ଲାଗି ଅନ୍ତ ଦାଦା ଆଇମେ ବଲି ଗୋ, ଅନ୍ତ ଦାଦା। ନିନି ଦାଦା ଆଇମେ ବଲି ଗୋ, ସୁନା ମୋର ଆଇମେ ବଲି, ସୁନା ମୋର ଆଇମେ ବଲି ଗୋ, ନିନି ଦାଦା ଆଇମେ ବଲି। ନାନୀଲୋ,
କରି ବେଟାକେ ଖିଚି କରି ନାଇଁ ଛାଡ଼ବି।
ଆଗକୁ କଷ୍ଟରେ ତୁମେ ରହୁଛ, ଘର କଥା ନାଇଁ ଜାଣୁଛ ଗୋ, ନାଇଁ ଜାଣୁଛ। ସୁଖେ କାଟୁଅଛ ଗୋ ଦିନ, ବୃଥା ମରା ଯୁବା ଯୌବନ, ଯୁବା ଯୌବନ। ଗୋଟାର ବନ ପଡ଼ିଛେ ଖାଲି, ଇମର ଗୋଟାର ବନ ପଡ଼ିଛେ ଖାଲି, ପଡ଼ିଛେ ଖାଲି। ଏନ୍ତା ହଉଛି ସର ନାନୀ।
ହାଟା ଆମର ଭାଇ ବହେନ ପ୍ୟାର କରା କରି।
ଆରେ ଇଏ ମରା ରେ
ମରା କୁକୁର ନେଇ ମୁଇଁ ବୁଢା ଆସିছে ଅବସ୍ଥା ହେଇଯିବି।
ଖାଇଦେବି ହେତକେ ଜାଣୁଥିବ। ତମର ଦାଦା ତ ଗାଏ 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 ହେଇକରି କଷ୍ଟ ମରୁଛ।
ହଁ ହଁ।
ପାଣିର ଭିତରେ ଫେପର, କୁସେର ଭିତରେ ଅଗି, ମାଟିର ଭିତରେ ରେଙ୍ଗଠା, ଧାନର ଭିତରେ ପୋଲ, ତାସର ଭିତରେ ଜୋକର।
ଫେପର।
ତମର ଦାଦା ତ ରଙ୍ଗଟା ରଙ୍ଗଟା ରଙ୍ଗଟା।
ଏ ମା ରଙ୍ଗଟା।
ତୁଇ ମକେ ଘର ନବିରେ, ତୁଇ ମକେ ଘର ନବିରେ।
ଦେଇ ଗୋ। ଇ ଧରି ଦେମି ଯେ ତୋର ମେଜିକେ ଝାଡ଼ବୁ।
ଦାঁত ରେ ବାড়ি ତୁଇ ଶୁନା বলতু যে মোর দাদাকে রঙটা বিজোটা বলছে মোর বহু যে মোর বহু কি ধরে দিছে মোর দাদা দি ঠেঙ্গা ঝাড়বানি।
ହଁ ହଁ। ହୟ ଗୋ ଦାଦା, ତୁଇ ସତେ ରଙ୍ଗଟା କେ ଗୋ?
হ্যাঁ, আ তুই নয় দেখবার ভেল।
ତୁଇ ସତେ ରଙ୍ଗଟା ହେ? ଦେଖେ ଦେ।
ରଙ୍ଗଟା
ইয়ারা ଟିକେ ଦେଖି ଦେଖ ମାମ୍ଫା ମାଛା ମାହଲିଆ ଅଛି।
ଏ ରଙ୍ଗ, ଭୁସ୍କି ରଙ୍ଗ।
ଭୁସ୍କି ରଙ୍ଗ, ଏ ଭୁସ୍କି ରଙ୍ଗ।
ଏ ଭୁସ୍କି ରଙ୍ଗ।
ହି ମହରା ରେ
ଆଗ ରଙ୍ଗ ଦାଦା, ରଙ୍ଗ ଦାଦା।
ଖାଇଦେବି ହେତକେ ଜାଣୁଥିବ। ଇନି ଦାଦା ଆଇମେ ବଲି ଗୋ, ନିନି ଦାଦା ଆଇମେ ବଲି, ସୁନା ମୋର ଆଇମେ ବଲି ଗୋ, ରାଜା ମୋର ଆଇମେ ବଲି। ଏଟା ଗୋଟେ କାଣା ପ୍ୟାର ସେଟା? ଆଗୋ ନିନିର ଦାଦା,
ବାବା।
ତମେ ତ କହିଲ ଗୌଡ଼ ପିଲା।
হ্যাঁ,
ପିଲା ଗୋ।
ଇ ଗାଁଟା ହଉଛି ପବିତ୍ର ଗୌଡ଼ ଗାଁଟେ।
ଆଚ୍ଛା ଆଚ୍ଛା ଆଚ୍ଛା।
ସବୁ ସମସ୍ତ ଯାଦବ ସମାଜର ଲୋକ ଅଛ।
ହଁ ହଁ,
ଗୌଡ଼ ମାନେ କେତେ ପ୍ରକାର ଗୌଡ଼ ତମେ ଜାଣିଛ?
କେତେ ପ୍ରକାର ଗୌଡ଼ ଅଛି ବୋଲଛ?
ହଁ,
ଛଅ କୁଏର ଗୌଡ଼ କେ ନଅ କୁଏର ମଗଧା।
ଛଅ କେ ଗୋର କେ ନଅ କେ ମଗଧା।
ମଗଧା।
ଛଅ କୁଏର ଗୌଡ଼, ନଅ କୁଏର ମଗଧା।
ଗୌଡ଼। ମଗଧା।
ଆଚ୍ଛା, ତମେ କେନ୍ ଗୌଡ଼ ଆସ?
ଆମେ ନନ୍ଦଗୌଡ଼ ଆସିଛୁ।
ତମେ ନନ୍ଦ ଗୌଡ଼।
ନନ୍ଦଗୌଡ଼।
ଆଚ୍ଛା, ଏ ବାଡ଼ି କାହିଁକି ଧରିଛ?
ଆମେ ତ ବୁଢା ଲୋକ ଜଙ୍ଗଲେ ବାହାରେ ବୁଲବାର ଲୋକ ଗାଁ ଆମ ତରା ବାଲୁ ରାତ ବିଗାଡ଼ ବାଲି ବାଡ଼ି ଧରି ଦେଇଛୁ।
ଯେ ବୁଢା ଲୋକ ବୋଲିକରି ଧରିବି ଦେଲ।
ହଁ।
ହଁ ହଁ।
ହେ କଳା ଧଳା ରଙ୍ଗ କାହିଁକି ମାରିଛ?
ଆଚ୍ଛା,
କେନ୍ ଦେବୀ ଦେବତା ଗୌଡ଼ ମାନେ ସେବିଥିସନ୍?
ଆଚ୍ଛା।
କେତେ ଛାନ୍ଦେ ତାକେ ଖେଲିଥିସନ୍, କାଇଁତି କାଟି କରି ଆଣିଥିଲେ, ସବୁ କଥା ବୁଝେଇକରି କହିବ ନା।
ହାୟ ହୋ। ହଁ ହଁ। ବେଲେ କଥାବାର୍ତ୍ତା ସବୁ କହବାର ପଡବା।
ହଁ।
ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି।
ସହି।
ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦଉଛି ବୁଝାଇ।
ବୁଝାଇ।
ଆରେ ରଣକଦମ ବୃକ୍ଷ ଥିଲା ଟିକେ ତହି। ଆରେ ତହି କେନ୍ଦୁବାଡ଼ି ଥିଲା ରେ ସହି।
ସହି।
ହଁ ହଁ। ଆରେ ନୀତି ଗୋପୀ ମାନେ ସେବା କରନ୍ତି।
ସେବା କରନ୍ତି।
ଆରେ ଗୋପାଳ ଗଣ ତାକୁ କାଟି ଆଣିଲେ।
କାଟି ଆଣିଲେ।
ଶ୍ରୀ ସମଲାଇ ଦେବତା ସେବିଲେ। 32 ଛାନ୍ଦେ ଖେଳିଲେ ସେ ଗୋପାଲେ ଓ ଆରାଧନା ଦେଲେ।
ରଣ କଦମ୍ବ ବୃକ୍ଷ ଥିଲା ରେ ତହିଁ କେନ୍ଦୁବାଡ଼ି ଥିଲା ରେ।
ତହିଁ। ଥିଲା ରେ ସହି।
ନୀତି ଗୋପୀ ମାନେ ସେବା ଗୋପାଲେ ଗଣେ କାଟି ଆଣିଲେ।
ସେବା କରନ୍ତି। କାଟି ଆଣିଲେ।
କାହିଁତି କାଟିଥିଲେ?
କାହିଁକି କାଟିଥିଲେ ବୋଲଛ?
ହଏ।
ଶଙ୍ଖ ମଲମଲ ପଥର ମେ ବାଡ଼ି କାଟିଥିଲୁ।
ହଁ, ଆରେ ହେ କଲା ଧଳା ରଙ୍ଗ ମାରିଛେ।
ଆର ଗୋପାଳ ପିଲା ଧରିଥିଲୁ। କଲା ଧଳା।
ହଁ।
କଲା ଅଛି କୃଷ୍ଣ, ଧଳା ଅଛି ରାଧା।
ରାଧା କୃଷ୍ଣ ବି ଅଛନ୍ ପରେ।
ବାଡ଼ି ତ ରାଧା କୃଷ୍ଣ ଅଛନ୍।
ଆଚ୍ଛା, ତମର ବାଡ଼ିକେ ହଁ, କାହିଁତି କାଟିଥିଲେ ବୋଲୁଛି?
ଶଙ୍ଖ ମଲମଲ ପଥର ମେ ବାଡ଼ି କାଟିଥିଲୁ ଆର ଗୋପାଳ ପିଲା ଧରିଥିଲୁ। କେତେଟା ଗଣ୍ଠି ଥିଲା?
ହଏ।
9ଟା ଗଣ୍ଠି ଥିଲା। ନବଗଣ୍ଠି ବାଡ଼ି।
ହ୍ୟାଲୋ।
ଶ୍ରୀ ସମଲାଇ ପୂଜା କରୁଥିଲୁ। ହଁ।
ନାଇଁ କା ମୁଇଁ ପାଶରେ ବି ଯାସି ଥରେ ଥରେ ନା ହେଲେ। ଆଗ ଚନ୍ଦ୍ରସେନା ବଚନେ ରାଧିକା ଚଲି ଗଲେ ଯେ, ଚଲି ଗଲେ, ଚଲି ଗଲେ। ଆଗ ଅରୁଣାଚଳ ଆଣି ତାଙ୍କ ଆଗେ ସମର୍ପିଲେ, ସମର୍ପିଲେ, ସମର୍ପିଲେ। ଆଗ କଷ୍ଟକୁ ଜୀବନ ନାଥ ହୋଇବ ଚୁର ନାଥ ମୋର, ନାଥ ମୋର। ହେ ମାତେ ଧରି କେନ୍ଦୁ ବାରି ଦସ୍ତେ ଦଧି ଭାର ପ୍ରାଣେଶ୍ୱର, ପ୍ରାଣେଶ୍ୱର। ହି ମାସି ଛାମି କରୁ ପାଇଁ ହି ପୀଣା ଧରି କରି ହୋ ନାଥ ମୋର କାଜାଇ କରି, ସୁନା ମୋହର କାଜାଇ କରି। କେନ୍ତେ ଲାଗୁଛି ଗୋ?
ବଢିଆ ସ୍ୱାଦ ଲାଗୁଛେ ହୋ। ଏମିତି କରିଦେଲେ ମୁଇଁ ଲଡ଼ ଯେନ୍ ଝାଡ଼ସି ନା।
ଆରେ ତୋର ବୁହେନ ଖୁଆছে ଯେ ହେଟା କେନ୍ତା ଲାଗୁଛେ?
ବୁଆ, ହାଟା ଟିକେ ଦରଗଣିଆ ଅଛି ବାବୁ।
ତୋର ବୁହେନ ଖଟା ଖୁଆଇ ନାଇଁ ଜାନେ, ଯତ ଖତ କରି ଖୁଆସି।
ଆଲୁ ବାଇଗଣ ପାତଲ ଘଣ୍ଟା ରାନ୍ଧିଛେ ମୁଇଁ ଚୁଟକୁ ଚୁଟା, ରାନ୍ଧିଛେ ଗୋ ଚୁଟକୁ ଚୁଟା।
ଭଜା ଖାଉଥିଲେ ଲାଗୁଛେ ମଜା, ଖାଉଥିଲେ ଲାଗୁଛେ ମଜା। ଖା ଚଟ କରି ଓ ନାଥ, ଏକ ଫଟ କରି ଚାଲ ଯାଇ କରି।
ନା ରେ ନନୀ, ମୁଇଁ ବଡ଼ା ଦିନ ଅଛି ଯେ ତୋର ବୋହୂକେ ଦେଖୁଥା ନା ଏନ୍ତି ଲାଗି ଯାଉଛେ ନନୀ ରେ। ଆମର ସେ ଦେବ ମାଝୀ ଆଜ୍ଞା ଚନ୍ଦ୍ରସେନା ଗଳରେ କିଛି ଗୋଟେ ଭଲ ମନ୍ଦ ଦେଇଛନ୍ତି ବୋଲେ ଏକବାର ହରି ବୋଲ। ହେଲେ ନନୀ, ଦେବାଟା ତ ଦେଲ ଯେ, ହେଲେ ମକେ ଉଠେ ଉଠା ଟିକେ ଦିଅ ହୋ। ହେ କାମ ଛାଡ଼ଲି ନା ହୋ। ତୋର ବୋହୂ ନେ ଉଠତେ ଉଠତେ ମୁଇଁ ହେଲେ ଉଠି ପାରତେ କେ ନନୀ ରେ?
ଲଙ୍କାରେ ରାବଣ ମଲା, ଅଯୋଧ୍ୟାରେ କିଏ ବିଧବା ହେଲା? ଗ୍ରାମ କର୍ଲାଖୁଣ୍ଟା ଭଜରାମ ମାଝୀ 50 ଟଙ୍କା ପ୍ରଦାନ କରିଛନ୍ତି। ତାଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲେ। ଲଙ୍କାରେ ରାବଣ ମଲା ଆରୁ ଅଯୋଧ୍ୟାରେ କିଏ ବି, ଏ ଲଙ୍କାରେ ରାବଣ ମଲେ, ଅଯୋଧ୍ୟାରେ କିଏ ବିଧବା ହେବା? ଶୁଣ, କହିଦେମି। ବସ।
ଏନ୍ତି କରି ଉଠାରେ ବାବୁ, ମୁଇଁ ଗୋଟେ ଥର ଟାଣାଙ୍ଗ କରି ଉଠି ଦେସି ନା।
କଥା ଗୋଟେ କହିଦେମି, ବସ।
ହେଲେ ମୁଇଁ ଯାସି ନା ହୋ।
ଆଗୋ ନିଅ ନିଅ ଶିଖା ଭାର ପ୍ରାଣେଶ୍ୱର, ଇମା କଷ୍ଟ ହେବା ଅନ୍ଧାର ଗୋ, କଷ୍ଟ ହେବା